କେନ୍ଦ୍ରାପଡ଼ା ରାଜନଗରରେ 109ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର ରାଜନୀତି ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରି ଜଣେ ଜନନେତା ଭାବରେ ସେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ତଥା ବୈଷୟିକ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ନିଜର ସାହସ ଓ ପରାକାଷ୍ଠାରେ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସବୁବେଳେ ଆମ ହୃଦୟରେ ରହିବେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ରାଜନଗର ବ୍ଲକ ବିଜୁ ଜନତା ଦଳର ସଭାପତି ନିରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଏହି ସଭାରେ ଯୋଗଦାନ କରି ବିଜୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ଦେଶ ବିଦେଶରେ ବହୁ ସାହସିକତାର ପରିଚୟ ଦେଇ ଓଡ଼ିଶା ମାଟିକୁ ମହାନ କରିଯାଇଛନ୍ତି। ଗତ 3 ଦଶନ୍ଧି ଧରି ପଞ୍ଚାୟତରାଜ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଇ ଆସୁଥିଲା। ରଙ୍ଗ ବଦଳା ରାଜ୍ୟର ବିଜେପି ସରକାର ବିଜୁବାବୁଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ନ କରିବା ବିଜୁବାବୁଙ୍କ ପ୍ରତି ଓଡ଼ିଆ ଜାତି ପ୍ରତି ହୀନମାନ୍ୟତାକୁ ପ୍ରମାଣିତ କରୁଛି। ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପ୍ରିୟ ନେତା ବିଜୁବାବୁଙ୍କ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ଦଳ ଦଳୀୟ ଭିତ୍ତିରେ ସୀମିତ ରଖିବା ଓ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରୁଛି। ଆଜି ଓଡ଼ିଶା ଯଦି ବିକଶିତ ହୋଇପାରିଛି, ତାହା ସେହି ମହାନ ଆତ୍ମାଙ୍କ ଦୂରଦୃଷ୍ଟି ଯୋଗୁଁ ବିକାଶ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରସାଦ ରାଉତ, ଗଣେଶ ଗୁଡ଼ିଆ, ଯୁବନେତା ବିଜୟ ନାୟକ, ଅରୁଣ ସାହୁ, ଗୋବର୍ଦ୍ଧନ ପ୍ରଧାନ, ଆର୍ତ୍ତବନ୍ଧୁ ମହାନ୍ତି, ଦେବେନ୍ଦ୍ର ଜେନା, ରଞ୍ଜନ ମହାନ୍ତି, ମହିଳା ନେତ୍ରୀ ରଶ୍ମିରଞ୍ଜିତା ସ୍ୱାଇଁଙ୍କ ସହିତ 29ଟି ପଞ୍ଚାୟତର ବିଜୁପ୍ରେମୀମାନେ ଯୋଗଦାନ କରିଥିଲେ। ଗତ ନିର୍ବାଚନରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର ଦମ୍ ରାଜ୍ୟବାସୀଙ୍କୁ ଦେଖାଇଛି। ଆଗାମୀ ଦିନରେ ପୁଣି ଦମ୍ ଦେଖାଇବ ବୋଲି ମଞ୍ଚାସୀନ ଅତିଥିମାନେ କହିବା ସହିତ ରାଜ୍ୟ ବିଜେପି ସରକାର ଯେଉଁଭଳି ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ଭାବେ ଘୋଷଣା ନ କରିବାର ଏହି ହୀନମନ୍ୟତାକୁ ରାଜନଗର ନିର୍ବାଚନ ମଣ୍ଡଳୀର ବିଜୁପ୍ରେମୀମାନେ ଦୃଢ଼ ନିନ୍ଦା କରିଛନ୍ତି।
ନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ଏଭଳି ଏକ ପବିତ୍ର ଦିନରେ ମୁଁ ସେଇ ମହାନ ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଆଜି ରାଜନଗର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଇଏ ମାଟିର ଯିଏ କର୍ମବୀର ଥିଲେ, ରାଜନଗର ଯାହାର କର୍ମଭୂମି ଥିଲା, ଯେଉଁ ମାଟି ବିଜୁବାବୁଙ୍କୁ ରାଜନୈତିକ ପୁନର୍ଜନ୍ମ ଦେଇଥିଲା, ସେଇ ମାଟିରେ ବିଜୁବାବୁଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଅପରପକ୍ଷରେ ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି ରାଜ୍ୟ ସରକାର ଅତି ହୀନମନ୍ୟତାର ଶିକାର ହେଇ ବିଜୁବାବୁ ଭଳି ଜଣେ ଆନ୍ତର୍ଜାତୀୟ ନେତୃତ୍ୱ ଏବଂ ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ଜନ୍ମଦିନ 30 ବର୍ଷ ଧରି ଓଡ଼ିଶାବାସୀ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛନ୍ତି। ଏଇଥିପାଇଁ ବିଜୁବାବୁଙ୍କର ପଞ୍ଚାୟତ ରାଜ ଅନୁଷ୍ଠାନ ପ୍ରତି ଯଥେଷ୍ଟ ଅବଦାନ ଥିଲା। 73rd ଆମେଣ୍ଡମେଣ୍ଟର ବହୁ ପୂର୍ବରୁ ସେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରିଥିଲେ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିଥିଲେ। ଆଜି ହଜାର ହଜାର ମହିଳା ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ ସାମିଲ ହେଇଛନ୍ତି। ତାକୁ ମନେ ରଖିବା ପାଇଁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବରେ ବିଜୁବାବୁଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ଅତି ନିମ୍ନ ଚିନ୍ତାଧାରା, ଅତି ହୀନମନ୍ୟତାର ଶିକାର ହୋଇ ମୋହନ ମାଝୀଙ୍କ ସରକାର ତାକୁ ବନ୍ଦ କରିଛନ୍ତି। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି।